କୁଆଡ଼େ କୁଆଡ଼େ ଯାଉଛୁ ଭାଇ? ଗାଁକୁ ଯାଉଛି। ऋषि भाई अभी उड़ीसा जा रहा है, क्या करेगा? इतना दिन काम किया लेकिन बेकार हो गया अभी। ये मेरा दोस्त है, उसको लेके जा रहा है। उसको क्या करेगा मालूम नहीं है, ट्रेन में छोड़ के चला जाएगा। ठीक है।
ଫାର୍ଷ୍ଟ ଟାଇମ୍ ଖାଇଲି।
କ'ଣ ସାଣ୍ଡୱିଚ ଖାଇନୁ କେବେ ବି ତୁ?
ଚଲା।
ଦେଖ, ମୁଁ କହୁଛି ମଟନ୍ ଆସେ ଭାଇ, 6:20।
ଏଇଟା କତ କଲା?
ହେଇଗଲା।
200 रुपये लॉस हो गया भैया, पेट भी नहीं भरा था। ये सब स्टेशन में नहीं मिलता है ऐसा खाना। तुम अगर बाहर आएगा ना तो रूम में बना के रोटी फुटी आप लेके आना चाहिए, क्योंकि वो स्टेशन में जो मिलता है ना ज़्यादा महंगा है और कम देता है। सबका खाना है, मेरे को भी मालूम है। इसलिए आप लोग जिधर भी लॉन्ग जर्नी में जाना है ना, तो रूम में बना के लाओ, बाहर नहीं खाना।
ତ ଆମେ ଚିକେନ ବିରିୟାନୀ ନେଇକି ଆସିଲୁ। ଦେଖନ୍ତୁ, ମାନେ ଦୁଇଟା ପିସ୍।
अरे, बड़ा कमजोर लेग पीस है। इस मुर्गी को पोलियो हो गया था क्या?
ଆଉ ମାନେ ଭାତ ଅଳ୍ପ କିନା ଦେଇଛି। ଆଉ ଏଇଟା ସାଣ୍ଡୱିଚଟା ଦେଖିପାରୁଥିବେ, ମାନେ 60 ଟଙ୍କା। ଏଇଟା ଲେଖା ହେଇଛି 60 ଟଙ୍କା। କେତେ ଟଙ୍କା ଟୋଟାଲ ଏଇଟା? 120, 120 ଟଙ୍କା ନେଲା। ଆଉ ଏଇ ସାଣ୍ଡୱିଚ 60 ଟଙ୍କା। କେମିତି ଲାଗୁଛି?
କ'ଣ କରିବା?
କ'ଣ କରିବା ଭାଇ, ଖାଇବା ପାଇଁ ପଡ଼ିବ।
ହେଲେ ଏଇଟା ଖା।
ଆଗେ ଟେଷ୍ଟ କରିବା କେମିତି ଲାଗୁଛି। ମାନେ ପୁରା ଭାତ, ଆଉ ସେ ଇଏ ଭାତ ନୁହଁ।
ବେକାର। କେତେ ପଇସା କେତେ ଟଙ୍କା ଏଇଟା ଚିକେନର?
କୋଉଠି ଲେଖା ହେଇଛି ଚିକେନ?
ଏଇଠି।
କୋଉଠି?
ବୋର୍ଡଟା ଜାଗାରେ।
ଆମେ ଏମିତି ଚାଲି ଚାଲି ଯିବା ବହୁତ ଦୂର। କେତେ ଚାଲତେ ପଡୁଛି ଶଳା ୟାର ଚକ୍କରରେ କୁକୁର।
ଦେଖେଇ।
ତ ଦେଖେଇବିନି, ଯା ମୁଁ ଯା। ତ ଦେଖେଇବିନି ମୁଁ ଯା।
ବସ୍ ଷ୍ଟାଣ୍ଡ ପାଖରେ
ହେଲା, ଏ ଅଟୋ ମାନେ ଗଲେ।
ବାହାରେ ବି ଏଇଟା ତ ଜାଣିଛି। ମୁଁ ତ କୁଆଡ଼େ ନେଇକି ଯାଉଛୁ ଭାବୁଛୁ? ହେ, କୁଆଡ଼େ ନେଇକି ଯାଉଛୁ?
ଏ
ହଁ, ଦେଖନ୍ତୁ ଗାଈ କେମିତି ମାନେ ଘଷିବାର ଟେକ୍ନିକ୍ ଦେଖନ୍ତୁ।
ଏ ମା ଆଡ଼ ପଡୁଛି।
ଆଚ୍ଛା, ବ୍ରସ୍ କରିବାର ଦୁଇ ଚାରିଟା ଟେକ୍ନିକ୍ କହିଲୁ। ହେଇ, ବ୍ରସ୍ କରିବାର ଦୁଇ ଚାରିଟା ଟେକ୍ନିକ୍ କହିଲୁ। ହଁ, କହ। ଏପଟେ ଆଏ, ଶୁଣ, ଏପଟେ ଆଏ ବେ, ଏପଟେ ଏପଟେ ଆଏ। ଗୋଟେ କାମ କର, ଏମିତି ମାରେ ମୁହଁରେ ହେଲା। କଣ ରକ୍ତ ବାହାର କରିଦେଲା ଘଷି ଘଷି ଏତେ ଜୋରରେ। ମାନେ ଘଷିବାର ଟେକ୍ନିକ୍ ଦେଖ କେମିତି। ମାନେ ଏଇ ଷ୍ଟେସନକୁ କିଏ ଆସୁନାହାନ୍ତି ବେଶୀ, ଅଧିକାଂଶ ମାନେ ସବୁ ସିକନ୍ଦରାବାଦକୁ ଯାଆନ୍ତି। କାଚିଗୁଡ଼ା କହିଲେ କେହି ଜାଣିନାହାନ୍ତି। ବହୁତ ବଢ଼ିଆ ଷ୍ଟେସନ ହେଲା। ଫାଇନାଲି ହାଇଦ୍ରାବାଦ आ गए ଗାଇସ୍।
ସେଇଠିରୁ ମୁଁ ଓହ୍ଲିବି ହେଲା, ମୋତେ ଭିଡ଼ିଓ ଗୋଟେ କରିବି।
ନା, ତୁ କର, ହଲନି ଆଉ ପଳେଇବା ହଲନି।
ସେଇଟା ସେଟିଂ କରିବା ନାହିଁ କି ରୁମ୍ରୁ ବାହାରିଲେଟା ସେଟିଂ କରିବା, ଟ୍ରେନ୍ ଛଡ଼ିଲା।
ହେଲା କାଚିଗୁଡ଼ା ରେଲୱେ ଷ୍ଟେସନ। ମାନେ ଏମିତି ବି ଅଛି ଯେ ଆସିବ ସେ ଦେଖିବ ନୁହଁ। ନାଇଁ, ଯାଏ। ବହୁତ ମାନେ ସୁନ୍ଦର ପ୍ଲେସ୍।
ହଁ, ତ ଆମେ ଆସିଗଲୁ ହାଇଦ୍ରାବାଦ ବସ୍ ଷ୍ଟାଣ୍ଡକୁ। ମହାତ୍ମା ଗାନ୍ଧୀ ବସ୍ ଷ୍ଟାଣ୍ଡ କୁହନ୍ତି ଏଟାକୁ। ଦେଖିପାରୁଥିବେ, ପୁରା ମୀନା ବଜାର ଭଳିଆ ଦେଖାଯାଉଛି। ଦେଖିପାରୁଥିବେ ମୁଁ। ଆଉ ଏବେ ଆମର ଟିକେଟ୍ ହେଇଯାଇଛି। ଏଇଟା ଆମ ଟିକେଟ୍ ହେଇଯାଇଛି। ଆମେ ଏବେ ଯିବୁ ଭଦ୍ରାଚଲମ। ଭଦ୍ରାଚଲମରୁ ଭାଇ, ଇଆଡ଼େ ଶୁଣ ଭାଇ, ଏଠିକି ଆଏ। କୁଆଡ଼େ ଯିବୁ?
ଟଏଲେଟ୍ ଯାଉଛି, ବାଥରୁମ୍ ଯାଉଛି, ଆଉ କ'ଣ?
चलो चलो चलो।
ଯିବା ଶଳା, ଆସିଲେ ସେଇ ଆସିଲେ, ତାପରେ ଆସିଲେ କଥାବାର୍ତ୍ତା ଲୋକ ତାପରେ। ତ ସାଙ୍ଗମାନେ, ଆମେ ଫାଇନାଲି
ଲ୍ୟାଣ୍ଡିଂରେ ହାଇଦ୍ରାବାଦ
ଭାଇ ସିଟ୍ ପାଇଗଲୁ ବସ୍ରେ। ଏଇଠି ଦେଖୁଥିବେ ଆମର AC bus.
AC.
क्या बोला? क्या बोला?
ଏଇଟା ଖାଲି ଏଇଟା ହଉନାହିଁ କ'ଣ ଏବେ? ହଁ, କି ଆରାମ।
हाय हाय, इतना सुकून।
Very nice.
Very
जास्ती आ रहा है, जास्ती एनिमल
ଏଇ କନ୍ନଡ ଗୋ ଟୁ ବସ୍
कन्नड़ा मार्च दिया नानू
କ'ଣ କହିବୁ?
दिया
ଦେଖୁନାହାନ୍ତି, ଏତେ ଟାଇମ୍ ପରେ ଟିଭି ଲାଗିନି ବାସ୍।
ଭିତରେ।
ଚାଲନ୍ତୁ ଶୋଇପଡ଼ିବା ଏବଂ କରିଛୁ। ଆଉ ଖରା ବି ଏତେ ଦଉଛି କି ସେଇଟା ଦେଖୁନ।
ଯେତିକି ଗାଡ଼ିରେ ସେତିକି ଲୋକ ବାଣ୍ଟିବେ, ଯେତିକି ଗାଡ଼ିରେ ସେତିକି ଲୋକ ବାଣ୍ଟିବେ।
ମାନେ କାଇଁ
ଏଇଠି ଦେଖିନା ବାଣ୍ଟିବେ।
କୋଉଠି ଅଛି ତମ ଗାଡ଼ି? ସେ ଲାଗିଲେ ବାନ୍ତି ଟିକେ ହବନି, ନହେଲେ ରାସ୍ତା ସାରା ବାନ୍ତି କରିବ। ତ ଚାଲନ୍ତୁ ଆଗକୁ ଦେଖନ୍ତୁ ଭିଡ଼ିଓ, ମଜା ନିଅନ୍ତୁ। ଏବେ ଆମେ ହାଇଦ୍ରାବାଦରେ ଅଛୁ। ତାପରେ ହାଇଦ୍ରାବାଦରୁ କୋଉଠି ଯିବା?
ଓଡ଼ିଶା ବର୍ଡର।
ଓଡ଼ିଶା ବର୍ଡର ନାଁ କ'ଣ?
ଭଦ୍ରାଚଲମ।
ହଁ, ଭଦ୍ରାଚଲମ ସେଟା କୋଉ ଜାଗା?
ଭଦ୍ରାଚଲମ। ଭଦ୍ରାଚଲମ ଜାଣିନୁ? ସେଇଟା ବରା ଖାଇନୁ? ବରା ସେଇଠି ହାଇଦ୍ରାବାଦ ବିରିୟାନୀ ଖାଇବାକୁ।
ବିରିୟାନୀ ଟେଷ୍ଟ କେମିତି ଲାଗିବ? ପକେଇଛନ୍ତି କୋଉଠି ପେପର?
ଏଇଠି ରଖିଦେଲେ ସେମାନେ ନେଇକି ଯିବେ। ଏଇଟା କ'ଣ ଡଷ୍ଟବିନ୍? ଏଇଟା ଦେଖାଯାଉନି ଡଷ୍ଟବିନ୍।
ଫିଜିକାଲ ଡଷ୍ଟବିନ୍ କାଇଁ ଡଷ୍ଟବିନ୍? ଏଇଟା ଡଷ୍ଟବିନ୍ କେବେ
ଏଇଟା। ହଁ, ଏଠି ଯେତିକି ପତରା ପକେଇବେ ନା, ସେମାନେ କାଢ଼ିକି ନେଇକି ଯିବେ, ଜାଣିଛୁ?
ତ ଦିନେ ଧରିକି ହେଲା।
ଏଇଟା ହେଲା ଖାଲି ବୋତଲ ଗୁଡ଼ାକ ଏଠି ପକେଇବୁ, ଜରି କଭର ଗୁଡ଼ାକ ଏଠି ପକେଇବୁ, ହେଲା। ସେମାନେ
ହଁ, ଆଉ ବିରିୟାନୀ ହାଡ଼ ଗୁଡ଼ା କହିବନି।
ଆହୁରି ହାଡ଼ ସେ ଜରିରେ ପୁରେଇକି ବାନ୍ଧିକି ରଖିଥିବେ, କିଏ କହିବେ ନାଇଁ ରେ।
ଏବେ ଏଇ ବସଟା ଯିବନି।
ଆଉ ଗୋଟେ ଆସିଲା, ଦେଖ ଦେଖ ଦେଖ।
କଣ
ଦେଖ,
कैसी अपमानजनक बातें कर रहा है लड़का, ये अश्लील है ये लोंडा।
ଏଠି କୁହ ନାହିଁ, ମାଡ଼ ଖାଇବୁ ଜାଣିବୁ ହେଲା। ତ ନା ବୋଲି
ଏ ଭାଇ, ସେମିତି କହିବେ ହେଲା, ଭଲ କଥା କହିବ ନା।
କିଏ କହିଲା?
ତୁ
ସବୁ ଭଦ୍ରାଚଲମ ଓଡ଼ିଆ ଲୋକ ହିଁ ଯାଉଛନ୍ତି
ଓଡ଼ିଆ ଲୋକ ମାନେ
ସେଠି।
ବିଜୟୱାଡ଼ାରୁ ଭଦ୍ରାଚଲମ ବହୁତ ଓଡ଼ିଆ ଲୋକ ଯାଉଛନ୍ତି, କାହିଁକିନା ବେଙ୍ଗଲୋରରୁ ଆଉଥିବେ, ଚେନ୍ନାଇରୁ ଆଉଥିବେ, ହେଲା।
ସେଇଠି ଗୋଟେ କ୍ୟାମେରା ଲାଗିଛି, ଦେଖନ୍ତୁ, CCTV। जाने के लिए निकले थे। ତ ଚାଲନ୍ତୁ, ଓଡ଼ିଆରେ କହୁଛି ମୁଁ। ଆମେ ଏବେ ଫସିଗଲୁ ଏଠି ଗୋଟେ ଜାଗାରେ। ମାନେ ଏବେ ଟାଇମ୍ ହେଇଛି, ଦେଖିପାରୁଥିବେ, 10ଟା କେତେ। ଆମେ ଏଠି ଫସିଗଲୁ ଏମିତି, ମାନେ ବସ୍ ମିଳୁନି କି କିଛି ଗାଡ଼ି ଫାଡ଼ି କିଛି ମିଳୁନି। ଇଏ କହିଲା, ମାନେ ଏ ରାସ୍ତା ହିଁ ଜାଣିନି ଗାଁର, ମାନେ କି କହିବି ଆଉ କୁହ।
ବାଙ୍ଗାଲୋର ରାସ୍ତା ଜାଣିନି।
ଦେଖନ୍ତୁ ତାର ମୁହଁକୁ ଆକ୍ଚୁଆଲି ଦେଖନ୍ତୁ। ଆପଣମାନେ ଜାଣିପାରୁଥିବେ କିଛି, ମାନେ ଗୋଟେ ଗାଁକୁ ଜଣେ ଯିବ ମଣିଷ, ସେ ରାସ୍ତା ବସ୍ ସବୁ ଜାଣିଥିବା କଥା ନା। ସେ କିଛି ଜାଣେନି, ମାନେ ପୁରା ଗାଁ କୋଉଠି ଜାଣେନି ତାର। ସେ ଗାଁ ଲୋକକୁ ଫୋନ୍ କରିକିରି ପଚାରୁଛି ଗାଁ କୋଉଠି କ'ଣ ସବୁ।
କେମିତିଆ ଲୋକ କହିଲ ଗୋଟେ, ଏମିତିଆ ଲୋକମାନଙ୍କୁ ଭରସା କରିକି ଆସିବ, ଏଇଠି ଫସିକି ମରିବ। ଦେଖନ୍ତୁ କେମିତି ଏମିତିଆ ହେଲା। ଦେଖନ୍ତୁ ତାର କଥାବାର୍ତ୍ତା ଦେଖନ୍ତୁ ଆପଣମାନେ। ଏମିତିଆ ଲୋକମାନଙ୍କ ସାଙ୍ଗରେ ଭାଇ ଜୀବନରେ ମୁଁ କଥା ମାନେ ବିଶ୍ୱାସ ଲାଇଫରେ ଜୀବନରେ ବି କେବେ ଆସିବନି ଏମିତିଆ ମଣିଷ ସାଙ୍ଗରେ ଯଦି କେବେ ଡାକିକି ନେଲା କୁଆଡ଼େ ବି ହେଲା। ମୋ